ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସାଇନି ଗାର୍ଲ। ତ ଗାଇଜ୍, ଆଜିକାର ଭିଡ଼ିଓଟା କୁକିଂ ଉପରେ ବେସ୍ ଅଛି, କାହିଁକି ନା ଆଜି ଆମେ ବନେଇବା ପାଇଁ ଯାଉଛେ ପୁରୀ ଆଉ ପନିର କରି। ତ ଆପଣମାନଙ୍କ ସହିତ ମୁଁ ଏଇ ରେସିପିଟି ସେୟାର କରିବା ପାଇଁ ଯାଉଛି। ଆଣ୍ଡ ହଁ, ଏଇ ରେସିପିରେ ମାନେ ଆମେ କରିନାହୁଁ, ତ ଆମକୁ ଏଇଟା ଟ୍ରିଟ୍ ମିଳିଛି। ତ କାହା ଦ୍ୱାରା ଟ୍ରିଟ୍ ମିଳିଛି, କିଏ ଦେଇଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖୁଥାନ୍ତୁ। ଆପଣମାନେ ଏଇ ରେସିପିଟିକୁ ପୁରା ପୁରା ଦେଖୁଥାନ୍ତୁ। ତ ଚାଲନ୍ତୁ, let's get started.
ତ ଫ୍ରେଣ୍ଡସ୍, ଆମେ ପନିର କରି ବନେଇବା ପାଇଁ କିଛି ପନିରକୁ ଆମେ ପ୍ରଥମେ କାଟି ନେଇଛେ ପିସ୍ କରିକି, ତାପରେ ତାକୁ ଛାଣି ନେଇଛେ। ଦେନ୍ ତାକୁ ଆମେ କିଛି ଲୁଣ ପାଣିରେ ପକାଇ ଦେଇଛେ। ଲୁଣ ପାଣିରେ ପକାଇବା ଦ୍ୱାରା କ'ଣ ହୁଏ କି ପନିର ଆମର ହାର୍ଡ଼ ହେଇନଥାଏ, ପନିରଟି ଆମର ସଫ୍ଟ ଥାଏ। ଏଇଠି ଆମେ 300 ଗ୍ରାମର ପନିର ନେଇଛେ। ଏଇଠି ଆମେ ଚାରୋଟି ବଡ଼ ଆଳୁକୁ ଏମିତି କାଟି ନେଇଛେ ସ୍କୋୟାର ସାଇଜ୍ରେ ଆଣ୍ଡ ତାକୁ ତେଲରେ ଏମିତି ଭାଜି ନେଉଛେ। ଆପଣ ଚାହିଁଲେ ଅଧିକ ତେଲ ଦେଇକି ବି ଡିପ୍ ଫ୍ରାଏ କରିପାରନ୍ତି। ଏଠି ଆମେ ଏସବୁ ସାମଗ୍ରୀ ନେଇଛେ: ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ, ଟମାଟୋ କାଟିକି ନେଇଛେ, ଡାଲଚିନି, ଗୁଜୁରାତି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, କିଛି ଅଦା ରସୁଣ ପେଷ୍ଟ ଏବଂ ଚିନାବାଦାମ ଆଉ ଚାରମଗଜର ପେଷ୍ଟ 3 ଚାମଚ। ତରକାରୀ ବନେଇବା ପାଇଁ ଆମେ କିଛି କରେଇରେ ତେଲ ଗରମ କରିନେଇଛେ ଏବଂ କାଟିକି ରଖିଥିବା ପିଆଜକୁ ସେଥିରେ ଦେଇଦେବା ଏବଂ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜର କଲର୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ଆମେ କାଟିକି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିବା ଆଉ ତାକୁ ଆମେ ଭଲ ଭାବେ ଭାଜି ନେବା। ଟମାଟୋରେ କିଛି ଆମେ ଲୁଣ ବି ଆଡ଼୍ କରିଦେଇଥିବା, ତା ଦ୍ୱାରା ଟମାଟୋ ସଫ୍ଟ ହେଇଯିବ। ଏବଂ ଏସବୁ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ଆଉ ହଳଦୀ ଗୁଣ୍ଡକୁ ଆମେ ପକାଇଦେବା ଏବଂ ତା ସହିତ ଆମେ ଲଙ୍କା ଗୁଣ୍ଡକୁ ବି ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ୟାର କଲର୍ ବି କେତେ ବଢ଼ିଆ ଆସିଛି। ସବୁ ଭଲ ଭାବରେ ଭାଜି ଗଲା ପରେ ଆମେ ରଖିଥିବା ଚିନାବାଦାମ ଆଉ ଚାରମଗଜର ପେଷ୍ଟକୁ ଆଡ଼୍ କରିଦେବା। 5ରୁ 7 ମିନିଟ୍ ଆମେ ଏଠି ୟାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଯଦି ଆମର ଏଠି ଲୁଣ ଦରକାର, ତ ଆମେ ଏଠି ଲୁଣ ବି ପକାଇଦେବା। ତାପରେ ଆମେ ଛାଣିକି ରଖିଥିବା ଆଳୁକୁ ବି ଦେଇଦେବା। ଆଉ ଆମେ ଏଥିରେ ସିଝା ବୁଟ ଡାଲି ବି କରିଥିଲେ, ତ ସିଝା ବୁଟ ଡାଲିକୁ ବି ଏଥିରେ ଆଡ଼୍ କରିଦେବା ଏବଂ ଆକୁ ଭଲ ଭାବେ ଗୋଳେଇ ଦେବା। ଦେନ୍ 5 ମିନିଟ୍ ଏଠି ତାକୁ ଆମେ ଭଲସେ କଷି ନେବା। ତାପରେ ଯାଇ ଆମେ କିଛି ସମୟ ପରେ ହିଁ ପନିରକୁ, ଛାଣିଥିବା ପନିରକୁ ଏଥିରେ ଆଡ଼୍ କରିବା ଆଉ ଆକୁ ଭଲ ଭାବେ ଗୋଳେଇ ଦେବା। 10 ମିନିଟ୍ ଖଣ୍ଡେ ଆକୁ ଆମେ ଭଲସେ କଷି ନେବା। 10 ମିନିଟ୍ ଆମର ଏଠି ହେଇଗଲାଣି ଏବଂ ଆମେ ଏଥିରେ ପାଣି ଆଡ଼୍ କରିଦେଇଛେ। ଆକୁ ଭଲ ଭାବରେ ଆମେ ଏମିତି ଗୋଳେଇ ଦେବା। ତ ଏତିକି ଆମର ପାଣି ଦରକାର। ଆପଣମାନଙ୍କୁ ଯଦି ଅଧିକା ପାଣି ଆପଣ ଦେବା ପାଇଁ ଚାହୁଁଥିବେ, ତ ଆପଣ ଦେଇପାରିବେ। ଦେନ୍ ଆମେ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ଏଠି ଆମର ଭଲ ଭାବେ ଫୁଟି ଯାଇଛି। ତ ଗୋଟା ଅଳେଇଚ ଆଉ ଗୋଟା ଗୁଜୁରାତିର ଗୁଣ୍ଡକୁ ଆମେ ଆଡ଼୍ କରିବା। ତ ପୁରୀ ବନେଇବା ପାଇଁ ଆମେ ଆଗରୁ ଅଟାକୁ ତେଲ ଲୁଣରେ ଗୋଳେଇକି ରଖିଦେଇଥିଲେ 15 ମିନିଟ୍ରୁ ଅଧଘଣ୍ଟେ। ତ ଆମେ ଏଇଠି ପୁରୀ ସେପ୍ର ବେଲି ନେଉଛୁ। ଗୋଟେ କରେଇରେ ଏଠି ଆମେ କିଛି ତେଲ ଗରମ କରିନେଇଛୁ ଏବଂ ତେଲ ତାତିଲା ପରେ ଆମେ ଗୋଟେ କିମ୍ବା ଦୁଇଟି ଏଇଠି ପୁରୀକୁ ଛାଣୁଛେ। ଆପଣ ଦେଖିପାରୁଥିବେ, ଏଇଠି ପୁରୀ ଗୁଡ଼ାକ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ତ ବେଶୀ ନ ପକେଇକି ତେଲ ଅନୁସାରେ ଦୁଇରୁ ତିନିଟି ପକେଇବା ଦରକାର। ତ ଏଇ ପ୍ରୋସେସ୍ରେ ଆମେ ସବୁଯାକ ପୁରୀକୁ ଏମିତି ଛାଣି ନେବା।
ତ ଏଇଠି ଆପଣ ଯେମିତିକି ଦେଖିପାରୁଥିବେ, ଆମର ସବୁ କରି ଆଉ ପୁରୀ ସବୁ ରେଡ଼ି ହେଇଯାଇଛି। ଏଇଟା ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଦେଖିପାରୁଥିବେ।
ତ ଗାଇଜ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଲାଷ୍ଟରେ ସେୟାର କରିବି କି ଏଇ ଟ୍ରିଟ୍ଟି ଆମକୁ କିଏ ଦେଇଥିଲେ। ତ ଏଇଟା ଦେଇଥିଲେ ଆମ ହଷ୍ଟେଲରେ ଜଣେ ଦିଦି। ତ ତାଙ୍କର ଦବାର କାରଣ ହେଉଛି କି ଆଜି ତାଙ୍କ ବାପାଙ୍କର ବର୍ଥଡେ। ତ many many thanks to her, ମାନେ ସେଇ ଦିଦିଙ୍କୁ। ତ thanks two ପୂଜା ଦିଦି। ଆଣ୍ଡ ତାଙ୍କ ବାପାଙ୍କର ଆଜି ବର୍ଥଡେ। ତ ଅଙ୍କଲ, ମୁଁ ଜାଣିନି ଏଇ ଭିଡ଼ିଓଟି ଅଙ୍କଲ ଦେଖୁଥିବେ କି ନାହିଁ କି। ତ ଅଙ୍କଲ, ଆପଣଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ବହୁତ ବହୁତ ଶୁଭକାମନା। ତ many many happy returns of the day. ଆପଣଙ୍କ ଡେଟି ବହୁତ ଭଲରେ ବିତୁ। ଗାଇଜ୍, ଆପଣମାନେ ଜାଣନ୍ତି କି ଆପଣମାନଙ୍କର ଜନ୍ମଦିନ ଆପଣମାନଙ୍କ ବାପା ମା ସେଲିବ୍ରେଟ୍ କରିଥାନ୍ତି, କିନ୍ତୁ ସେ ଦିଦି ତାଙ୍କ ବାପା ମାଙ୍କ ନୁହେଁ, ତାଙ୍କ ବାପାଙ୍କ ଜନ୍ମଦିନ ସେ ସେଲିବ୍ରେଟ୍ କରୁଛନ୍ତି। ତ ଏଇଟା ବହୁତ ବଢ଼ିଆ କଥା, ଏଇଟା ବହୁତ ବଡ଼ କଥା ନା କି ବାପା ମା ପିଲାମାନଙ୍କର ଜନ୍ମଦିନ ସେଲିବ୍ରେଟ୍ କରିଥାନ୍ତି, କିନ୍ତୁ ଆମେ ବି ବଡ଼ ହେଲା ପରେ ଆମର ବି ହକ୍ ହେଉଛି ନା କି ଆମେମାନେ ବି ବାପା ମାଆଙ୍କର ଜନ୍ମଦିନକୁ ଏମିତି ପାଳିବା ଦରକାର। ତ ଆଜି ତାଙ୍କଠୁ, ଦିଦିଙ୍କ ଠାରୁ କିଛି ଶିଖିବା ପାଇଁ ମିଳିଲା। ତ ତାଙ୍କୁ ବହୁତ ସାରା thank you ଏବଂ ଆମକୁ ଏଇ ଟ୍ରିଟ୍ ଦେଇଥିବାରୁ ବି ବହୁତ ସାରା thank you. ତ ଗାଇଜ୍, I Hope କି ଆପଣମାନଙ୍କୁ ଏଇ ରେସିପିଟି, ଛୋଟ ରେସିପିଟି ଆମର ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ଗୋଟେ କରିକି ଯାଆନ୍ତୁ। ଆଉ ଆପଣ ମୋ ଚ୍ୟାନେଲ୍ ପାଇଁ ନୂଆ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିକା ପାଇଁ ଏତିକି। ତ ଦେଖା ହବା ପୁଣି ଏକ ନ୍ୟୁ ଭିଡ଼ିଓରେ। Bye bye.